ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୁଏ। ବିଶ୍ୱାସ, ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ ଯେତେବେଳେ ମରିଯାଏ, ସେତେବେଳେ ଅନ୍ଧବିଶ୍ୱାସ ଜନ୍ମ ନିଏ। ଆଶା ଏବଂ ଆଶାର ଧାରଣା କେବଳ ସେହିମାନଙ୍କ ପାଇଁ ସୃଷ୍ଟି ହୋଇଛି ଯେଉଁମାନେ ନିରାଶ ହୋଇଛନ୍ତି। ଜୀବନଯାତ୍ରାରେ ପ୍ରଥମେ ନିଜକୁ ଚିହ୍ନନ୍ତୁ, ତାପରେ ଦୁନିଆରେ କାହାକୁ ଜାଣିବାକୁ ଆବଶ୍ୟକ ପଡ଼ିବ ନାହିଁ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ବ୍ୟବହାର, ସ୍ୱଭାବ ଓ ଅହମ୍ଭାବ ତାକୁ ମାରି ଦେଇଥାଏ। ଯିଏ ରାଗରେ ଭୁଲ କରନ୍ତି ସେ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସେ କେବେ ବଦଳନ୍ତି ନାହିଁ। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ନହେଲେ ଆଜିର ଲୋଭୀ ମଣିଷ ନିଜ ବାପା ମାଆକୁ ବି ଭୁଲି ଯାଉଛନ୍ତି। ଯିଏ ଅତ୍ୟଧିକ ଗର୍ବ କରେ ତାର ସେ ଗର୍ବ ରହେ ନାହିଁ। ଦିନେ ନା ଦିନେ ତା ଗର୍ବ ଭାଙ୍ଗେ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖ ପଶେଇବାକୁ ରାଜି ହୁଅନ୍ତି ନାହିଁ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ ତାର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। ତୁମକୁ ଛାଡ଼ିଥିବା ବ୍ୟକ୍ତିଙ୍କୁ ତୁମେ ସବୁବେଳେ ଧରିପାରିବ ନାହିଁ। ସେମାନଙ୍କୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ପାଇଁ ଶୁଭ କାମନା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନ୍ତୁନି। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କିଏ ଜାଣେ ଏ ମୁହୂର୍ତ୍ତ କାଲି ଥିବ କି ନାହିଁ। ଜୀବନ ଏକ ଲମ୍ବା ରାସ୍ତା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ଜଣାପଡ଼େ ନାହିଁ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ ବନ୍ଧୁଗଣ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି। ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦେଇଥାନ୍ତି। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଯେଉଁମାନେ ଯୁକ୍ତିତର୍କ କରନ୍ତି ସେମାନଙ୍କ ସହିତ କମ୍ ପ୍ରତିକ୍ରିୟା କଲେ ହିଁ ଶାନ୍ତିରେ ରହିପାରିବେ। ପରାଜୟ, ଏକାକିତା ଏହି ଦୁଇଟି ଜୀବନରେ ବହୁତ କିଛି ଶିକ୍ଷା ଦିଅନ୍ତି। ପ୍ରଥମଟି ଆପଣଙ୍କୁ କିପରି ଜିତିବାର ଶିଖାଏ ଏବଂ ଅନ୍ୟଟି ଆପଣଙ୍କୁ କାହାକୁ ବିଶ୍ୱାସ କରିବା ଉଚିତ ବଞ୍ଚିବାର ଶିଖାଏ। କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କରନ୍ତୁନି। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ବନ୍ଧୁଗଣ, ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିହାତି ଭାବରେ ଲାଇକ୍ କରିବେ, ଆଉ ଯଦି ଅଧିକ ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।